ଛୁଟିରେ ନିଜ ଘରକୁ ଆସିଥିବା ଜଣେ ଯବାନଙ୍କ ସନ୍ଦେହଜନକ ମୃତଦେହ ଏକ ଗଛ ନିକଟରୁ ଉଦ୍ଧାର ହୋଇଛି। ଗଛ ଉପରୁ ଏକ ଲମ୍ବା ଦଉଡ଼ି ଯବାନଙ୍କ ଗଳାରେ ଗୁଡ଼ାଇ ହୋଇଥିଲେ ବି ସେ ଗଛ ତଳେ ଆଣ୍ଠୁମାଡ଼ି ବସିଥିବା ଭଳି ଦେଖିବାକୁ ମିଳିଥିଲା। ତେଣୁ ମୃତ ଯବାନଙ୍କ ପରିବାର ଲୋକମାନେ ତାଙ୍କୁ କେହି ହତ୍ୟା କରି ଟାଙ୍ଗି ଦେଇଥିବା ସନ୍ଦେହ କରି ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ଲରମ୍ଭା ଥାନା ଘସିଆନ ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଘସିଆନ ଗାଁର ଦୁର୍ଲଭ ଭୋଇଙ୍କ ପୁଅ ଭକ୍ତରାମ ଉରଫ ଗଣେଶ ଭୋଇ ଯବାନ ଭାବରେ କାର୍ଯ୍ୟ କରନ୍ତି। ଆଉ ସେ ଛୁଟିରେ ନିଜ ଘରକୁ ଆସିଥିବା ବେଳେ 3 ଦିନ ପୂର୍ବରୁ ଘରୁ ବାହାରି ଯାଇଥିଲେ ବି ଆଉ ଫେରିନଥିଲେ। ହେଲେ ଆଜି ସକାଳେ ଘସିଆନ ଗାଁର ଆର୍ଆଇ ଅଫିସ ପଛପଟେ ଥିବା ଏକ ଲିମ୍ବ ଗଛ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏକ ଲମ୍ବା ପ୍ଲାଷ୍ଟିକ ଦଉଡ଼ି ଗଛ ଉପରୁ ଓହଳି ତାଙ୍କ ବେକରେ ଗୁଡ଼ା ହୋଇଥିଲା। ଆଉ ସେ ଗଛ ତଳେ ଆଣ୍ଠୁମାଡ଼ି ବସିଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିବାରୁ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଖବର ପାଇ ଘଟଣାସ୍ଥଳରେ ଲରମ୍ଭା ପୁଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।